ପୁରା।
ହଁ, ଭକ୍ତି ମା ଗୋଟେ ଭଲ ବଳଟେ ଦେଇଛନ୍ତି।
ସେମିତି ନାହାନ୍ତି ତ।
ଭିତରେ ନା ଭିତରେ ଅଛନ୍ତି।
ନାଇଁ, ଯେ ନନା।
ତାଙ୍କର 4 10 ଜଣକା ପାଉଛି।
ହଁ, ଯିଏ ପାଉଛି ତାକୁ ଦେଇଦେବି।
ଆମେ ପୁରା ପହଞ୍ଚି ଯାଇଛୁ ଆମ ରଥ ପଡ଼ିଆ ପାଖକୁ। ଆମେ ଯାଉଛୁ ଆମ କେଉଁଝର ବିଗେଷ୍ଟ ରଥ ଯେଉଁଟା, ସେଇଟା ମୁଁ ଆଜି ଦେଖେଇବି। ମୀନା ବଜାର ଆଜି ସୁନାବେଶ ଅଛି। ଶୁଭା ତ ଜୀବନ ହେଲେ ଟିକେ ଇଏ ଦେଖିପାରୁଥିବେ, ପୁରା ଉପରେ ଦେଖା ତ ଯାଉନାହାନ୍ତି।
ନାଇଁ, ପୁଅ ବିକି ଅଛି।
ସମସ୍ତଙ୍କର ପଛପଟୁ ପୁରା ରେଡ଼ି। ଆଉ ଗେଲୁ ମାମା ମୋର ଦେଖ, ଆମର ମନେ ସବୁ ବାହାରିଲୁ, ସବୁ ବାହାରିଲୁ ଆମର। ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବ ଆମେ ବର୍ତ୍ତମାନ ଅଟୋରୁ ଟିକେ ଓହ୍ଲେଇ ଗଲୁ। ଆଉ ଟିକେ ରାସ୍ତାକୁ ଯଦି ଚାଲିକି ଆମେ ପଳେଇବୁ, ଆମ ମୀନା ବଜାର ପଳେଇ ଆସିବ। ଦେଖ, ଆଉ ଖୁଡ଼ି ତ ପୁରା ଏତେ ମାନେ ମୀନା ବଜାରରେ ଖାଲି ଖାଇବି ବୋଲି ଖାଲି ଆଗେ ଆଗେ ଘଟୁ।
ମୁଁ ଦେଖଉଛି ଏ ରାସ୍ତାରେ ଏମାନେ ଜାଣିପାରୁନାହାନ୍ତି କୋଉଟା ସିଦ୍ଧମଠ, କୋଉଟା ପୁରୁଣା ବଜାର, କୋଉଟା ବଡ଼ଦାଣ୍ଡ, କି ଜାଣିପାରୁନାହାନ୍ତି। ମୁଁ ଆଗରେ ଆଗରେ ଚାଲେ।
ଆଉ ହେଡଲାଇଟ୍ ତ ଦେଖୁନ, ସିଏ ତ ଜମା ଅନଉନି, ଶୁଣୁ ବି ନଥିବ।
କେତେ କାନରେ ଗୋଟେ ଦେଇଛି।
ହଁ, ଆମର ଏତିକି ବାଚ୍ଚା ଟିମ୍, ବାଚ୍ଚାକୁ ଆଗରେ ଛାଡ଼ି ଦେଇଛୁ ବୁଢ଼ୀ ସହିତ, ଆମେ ହିରୋଇନ ଏତେ ଚାଲିଛୁ ଆଗରେ। ଦେଖିପାରୁଥିବେ, ଆଉ ଟିକେ ଆଗକୁ ଗଲେ ଆମର ମୀନା ବଜାର ପଡ଼ିବ। ପୁରା ହାଉ ହାଉ ଶୁଭା ହଉଛି, ଏଠି ତ ଟିକେ ଶୁଭା ଯାଉନାହିଁ ଅବଶ୍ୟ। ଆଉ ନାନୀ ଆମର ଚାଲି ପାରୁନାହାନ୍ତି। ଆସ ଜଲ୍ଦି, ମୀନା ବଜାରଟା ଉଠିଯିବ ବୋଲି ବି ମାନ। ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଫାଇନାଲି ମାନେ ପହଞ୍ଚିଗଲୁ ମୀନା ବଜାରକୁ। ଦିନଟା ଏତେ ଖାସ୍ ଲାଗୁନାହିଁ, କିନ୍ତୁ ଏତେ ଲୋକ ବି ନାହାନ୍ତି। ଆମେ ରଥ ପାଖକୁ ବର୍ତ୍ତମାନ ଯାଉଛୁ, ଦେଖିପାରୁଥିବେ। ଆଉ ଆମର କେଉଁଝର ଫେମସ୍ ମିଠା ମୁଁ ଦେଖେଇଦେବି ଆଜି।
କ୍ୟାମେରାଟା ଏମିତି ଟେକିକି ଧରିବ ନା ତଳେ ତଳେ ଏମିତି ଧରୁଛ?
ଏତିକି ଟେକିଲି। ଆଉ ଖୁଡ଼ିମାନେ ଆମର ଚାଲି ଚାଲି ଆସୁଛନ୍ତି ପୁରା ଧୀରେ ଧୀରେ ଭାବରେ। ଆମର ଫେମସ୍ କେଉଁଝରର ମିଠା ହେଉଛି, ମୁଁ ଦେଖେଇ ଦେଉଛି। ଏଇଟା କ'ଣ କୁହନ୍ତି ତ ଟୁକୁନା?
କୋଉଟା?
ଏଇଟା, ଏଇ ମିଠାଟା।
ଏଇଟା ତ ମୁଁ ବି ଜାଣିନି।
ଏ ମିଠାର ନାଁଟା କ'ଣ ତ?
ନଡ଼ିଆ ବାଦାମ, ନଡ଼ିଆ ଚିନି ବାଦାମ।
ନଡ଼ିଆ ବାଦାମ।
ଆଇଲା ବେଳେ।
ଏଇଟା ହଁ, ଏଇଟା ଫେରିଲା ବେଳେ ଟିକେ ରିଟର୍ନ କଲା ବେଳେ ନେଇକି ଯିବା। ଆମର ଖାଣ୍ଟି ମିଠା ଏଇଟା ଆମର ଫେମସ୍ ପୁରା କେଉଁଝରରେ। ଏତେ ଭିଡ଼ ବୋଲି ଆଜି କହୁଥିଲେ, କାହିଁ ଭିଡ଼ ତ ନାହିଁ।
ସେଇଆ ପରା, ଭକ୍ତମାନେ ଯାଇକି ଆସିଲେଣି।
ଭକ୍ତମାନେ ଫେରିଲେଣି ବେଳକୁ ଆମେ ଟିକେ ଲେଟ୍ରେ ଆସିଛୁ। ଏଇଟା କିନ୍ତୁ ବଢ଼ିଆ ଏଇଟା ଅଛି, ମୁଣ୍ଡରେ ପକେଇବ ଯଦି ଲାଇଟ୍ ଜଳିବ ଏଇଟା।
ବାନ୍ତି କରୁଛି।
ହେ ଭଗବାନ! ଏଇଟା ଚିନି ମିଠା କହୁଛନ୍ତି, କିନ୍ତୁ କିଏ କହୁଛନ୍ତି ନଡ଼ିଆ ମିଠା। ଆଉ ଆମର ଅଧା ସେଇଠି ବସୁଛନ୍ତି। ଏଇ ଦେଖିବି, ମଉସା ବି ଆଗେ ଆଗେ ପଳେଇ ଆସିଛନ୍ତି, ବୁଲି ସାରି ଦେଇଛନ୍ତି ବୋଧେ। ହଁ, ଅଟୋରେ ନି? ହଁ ପରା, ଦେଖିଲି, ମୁଁ ସାର୍ଙ୍କୁ ଦେଖିକି ଆସିଲୁ। ପ୍ରୋଗ୍ରାମ ଥିଲା ଆଉ ପଳେଇ ଆସିଲୁ। ଆମେ ରଥ ପାଖକୁ ପହଞ୍ଚିଗଲେ, ବହୁତ ଖୁସି ଲାଗୁଛି। ଆମେ ଦୁଇ ଚାରିଟା କେତେ ଭିଡ଼ିଓ ବନାଉ ଆଗ। କେତେ କଷ୍ଟରେ ଚୁଇଁ ଛୁଆଟି ଚାଲୁଛି ଆମର ରାଗିକି। ଏ ବାପ, ଆଗରେ
ତୁମେ ରିଲ୍ସ କରତେ ଯାଇନି, ରିଲ୍ସ କରତେ ଯାଇନି। ଏ ହେ ଗଲା।
ପହଞ୍ଚିଗଲୁ। ସେଇଠୁ ଖାଲି ଭିଡ଼ିଓ ବନେଇକି ଆସୁ ଆମେ ସେଇ ପାଖରୁ।
ଏତେ କମ ଭିଡ଼ ଖାଲି।
ଏତେ କମ ଭିଡ଼, ସତ କଥା, ବହୁତ କମ ଭିଡ଼ ଅଛି।
ଇଏ ପଳେଇ ଆସିଲେ।
ଦେଖିପାରୁଥିବେ, ଜଗନ୍ନାଥଙ୍କର ପୁରା ଫୁଲ ଟୁ ଫୁଲ ସୁନା ପିନ୍ଧିଛନ୍ତି ଜଗନ୍ନାଥ। କେତେ ଭିଡ଼ ଅଛି।
ପୂର୍ଣ୍ଣିମା ଦିଦି।
ମୁଁ ଦେଖେଇଲି କେତେ ସୁନ୍ଦର ଜଗନ୍ନାଥ ଆମର ସୁନା ବେଶରେ ଅଛନ୍ତି, ବହୁତ ବଢ଼ିଆ ଦେଖାଯାଉଛନ୍ତି। ବହୁତ ଭିଡ଼ ଅଛି, ସେଇଥିପାଇଁ ଆମେ ପଳେଇ ଆସିଲୁ ଟିକେ ଫଟୋ ଉଠେଇକି ସେପଟୁ। ଲାଗି ଲାଗି ସିରିଏଲ ଲାଗିକି ଯିବା ପାଇଁ ପଡ଼ିବ। କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ଫ୍ରଣ୍ଟକୁ ଯାଉଛି, ଦେଖିପାରିବେ।
ଠାକୁରଙ୍କୁ ମୁଣ୍ଡିଆଟା ମାର ଆଜ୍ଞା, ଜଲ୍ଦି ମୋଟା କରିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, କ୍ୱିକଲି ବାହାର କର। ଆଉ ଟିକେ ପୂର୍ଣ୍ଣିମା ଦିଦି ଆଗକୁ ଚାଲ। ଭଗବାନ, ଦକ୍ଷିଣା ପୂର୍ଣ୍ଣିମା ଦିଦି, ଦକ୍ଷିଣା
ଯିବେ।
ଦକ୍ଷିଣା ପୂର୍ଣ୍ଣିମା ଦିଦି। ଦେ ଦେ, ଅନା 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 ରେ ଛୁଆ।
ଆମର ଥରେ ନାହିଁ, ମୋର ବି ଥରେ ଗୋଟେ।
ଯାଅ ଜଲ୍ଦି। ମତେ ଗୋଟେ, ମତେ ଗୋଟେ, ମତେ ଗୋଟେ।
ଦେଖିପାରୁଥିବେ, ଆମେ ରାଉଣ୍ଡିଂ ଫାଇନାଲି ମାରିଦେଲୁ। ଜଗନ୍ନାଥଙ୍କର ଟିକେ ଚନ୍ଦନ ମାରିଦେଲୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି ଆମର ଜଗନ୍ନାଥଙ୍କର।
ମୁଁ ତ ଡେଲି ତାରିଣୀ ମନ୍ଦିର ତ 5 ବର୍ଷ ହେଲାଣି।
ଇଏ ବି କେତେ ସୁନ୍ଦର ଭାବରେ ଚନ୍ଦନଟା ଲଗେଇ।
ଗାଁର କିଏ ରାଣୀ? ଘଟଗାଁରେ କିଏ ରାଣୀ? ଘଟଗାଁରେ କିଏ ରାଣୀ? ସେଇଠି କଣ ମତେ ଶୁଭିବ ଜୋର। ତୋ ବାହାଘର କଣ ଦବୁ ମତେ ଖାଇବାକୁ? ମନା ଆଉ ଦକ୍ଷିଣା ଦଉନୁ ଶ୍ୟାମ ମାଇନି 10 ଟଙ୍କା ନା ଗୋଟାଏ ଦବ। ଭଲ ମା।
ପୁରା।
ହଁ, ଭକ୍ତି ମା ଗୋଟେ ଭଲ ବଳଟେ ଦେଇଚାଲ। ଭିତରେ ନା ଭିତରେ ଅଛନ୍ତି। ତାଙ୍କର 4 5 10 ଜଣକା ପାଉଛନ୍ତି।
ଶେଷରେ ଆମର ହେଉଛି ଜଗନ୍ନାଥଙ୍କର ସୁନାବେଶ ଆମର ଶେଷ ହେଲା ଦେଖା ହେବାର। ଶେଷ ନାହିଁ ମାନେ ସରିଲା। ଆଉ ଏବେ ବ୍ୟାକଗ୍ରାଉଣ୍ଡ ଆମେ ପଳଉଛୁ, କଣ ପାଇଁ ନା ଟିକେ ଦର୍ଶନ ହେଇଗଲା। ଆଉ ଏଠି ସିରିଏଲ ଲାଗିଛନ୍ତି, କ୍ଷୀରି ନା ଖିଚୁଡ଼ି ନା କଣ ଗୋଟେ ଦିଆହଉଛି। ସବୁ ଧାଡ଼ିରେ ଲାଗିଛନ୍ତି, କିନ୍ତୁ ଆମେ ତ ରହିପାରିବୁ ନାହିଁ, ଆମର ଗାଡ଼ି ଅଛି, ତେଣୁକରି ଆମକୁ ଯିବା ପାଇଁ ପଡ଼ିବ। ବହୁତ ଖୁସି ଲାଗିଲା। ଦେଖିପାରୁଥିବେ, ଆମେ ସେଇଠୁ ଏବେ ରିଟର୍ନ କଲୁ। ଆର ପଟେ ଫ୍ରଣ୍ଟ ଟିକେ ଜାଗା ଟିକେ। ଏଇ ପୂର୍ଣ୍ଣିମା ଦିଦି, କେତେ କଷ୍ଟରେ ଆମେ ଏଇଠି ବାହାରିଲୁ, ପୁରା ଜଙ୍କସନ୍ ଥିଲା। ତଥାପି ଏଠି ଲାଗିଛନ୍ତି ନା ଚଗଲୁର ମା ମାନେ, ଯାହା ହଉ ପ୍ରସାଦ ଟିକେ ଖାଇପାରିବେ। ଛୁଆଟା ସାଇକେଲ ଫାଇକେଲ ଭିତରକୁ ପଳେଇ ପଳେଇ। ଏ ଭାଇ, ସେ ଖୁଡ଼ି ମାନେ ଖାଇସାରିଲେଣି। ଖୁଡ଼ି ମାନେ କେମିତି ପାଇଗଲେ ଏତେ ଜଲ୍ଦି? କେମିତି ଯିବୁ, କେମିତି ଯିବୁ? କେମିତି ପଳେଇଲ ଏତେ ଜଲ୍ଦି? ବାସ୍, ହଁ, କେମିତି ଖାଇବି? ରିଏଲି ରେମ୍ବୋଟା ଦେଖ କେତେ ମସ୍ତ ଲାଗୁଛି ରେମ୍ବୋ। ଏତେ ସୁନ୍ଦର ସାଙ୍ଗଟାକୁ ପାଇଲି, ହେଲେ ଟିକେ ଭିଡ଼ିଓ କରିଥିଲି। ଏଟା ଖାଇ
ସବୁ ରସଗୋଲା ଖାଇବା ପାଇଁ ଗଲେ।
କୋଉଠି ରସଗୋଲା? ସତରେ ରସଗୋଲେ ଖୁଡ଼ି।
ସମସ୍ତଙ୍କୁ ଅନୁରୋଧ କରୁଛୁ, ଗୋଟିଏ ଧାଡ଼ିରେ ଆସନ୍ତୁ।
କି ମିଳୁଛି ସତରେ?
ଗୋଟିଏ ଧାଡ଼ିରେ ଆସନ୍ତୁ।
ଆମେ ଟିକେ ସତରେ ରସଗୋଲା ମିଳୁଛି।
ଘୁଙ୍ଗୁର କ୍ଲବ ତରଫରୁ ରସଗୋଲା ବଣ୍ଟନ କରାଯାଉଛି ଆଜି ସୁନାବେଶ।
ଆମର ପ୍ରୋଗ୍ରାମ ଆସିଥିଲେ, ପ୍ରୋଗ୍ରାମ ସାରିକି ପଳେଇଛୁ। ୱାଓ, ଫାଇନାଲି ରସଗୋଲା।
ବାବୁନି, ଟିକେ ହାତ ଫୁଟି କର, ତମେ ସ୍ଲୋ ହେଇଯାଉଛ।
କିନ୍ତୁ କଭର ଆସିଥିଲି, କିନ୍ତୁ କଭର ହିଁ ମିଳିଲା ନାହିଁ। ପୁରା ଖାଇକି ବି କଭର ମୋର ମିଳିଲାନି। କେମିତି ଲାଗୁଛି?
ସମସ୍ତେ ଗୋଟିଏ ଧାଡ଼ିରେ ଆସନ୍ତୁ।
ଭଲ ଲାଗୁଛି, ଟିକେ ଟେଷ୍ଟ କମ। ହଁ, ବୃନ୍ଦାବନଠୁ ଟିକେ ଟେଷ୍ଟ କମ ଟିକେ ଲାଗୁଛି।
ଧାଡ଼ି ଧାଡ଼ି।
ହଁ।
ସମସ୍ତଙ୍କ ପାଇଁ ରସଗୋଲା ବଣ୍ଟନ କରାଯିବ। ସମସ୍ତଙ୍କୁ ଆସନ୍ତୁ, ରସଗୋଲା ଭୋଗ ନେଇଯାଆନ୍ତୁ।
କିନ୍ତୁ ଦେଖ, ବର୍ଷା ପିଲା, ଦିଦି ପିଲେ, ମୁଁ ପିଲି।
ଗୋଟିଏ ଧାଡ଼ିରେ ଆସନ୍ତୁ।
ମାନେ କଣ କହିବି, ଯେତେ ବୁଢ଼ା ହେଲେ ବି ଫ୍ରେଣ୍ଡସ୍ ଦେଖ କେତେ ସୁନ୍ଦର ଭାବରେ ସେମାନେ ଆସିଛନ୍ତି ଚାହା ପିଇବା। ଝିଅ ଗୋଟେଟା ଜଣକୁ ମିଳିଛି, କିନ୍ତୁ ଆଉ ଜଣେ ମିଳିନି। ମଉସା, ଟିକେ ଏପଟେ ନେବେ ନା? ଏପଟେ ନା। ହଁ ପରା, କିଣିଦେବି ଚାଲ। ପେଙ୍କାଳି ଫେଙ୍କାଳି ସବୁ କିଣା ହବ, ଚାଲ ଆଗାଉ ଟିକେ ନିନି ଚାଲ। କେତେ ସୁନ୍ଦର ଲାଗୁଛି। ଡାଲିଆ ଫୁଲଟା ନାହିଁ। ଡାଲିଆ। ପୂର୍ଣ୍ଣିମା, କୋଉ ଲେହେଙ୍ଗାଟା କହ ତ ମ୍ୟାରେଜରେ ଦରକାର? ହଁ, ଧରିଛନ୍ତି ନା? ହଉ, ଠିକ ଅଛି, ତାହେଲେ ସେଟା ରେଡି ହେଇଗଲା। ପୂର୍ଣ୍ଣିମା ଦିଦିର ସେଇଟା ପୁରା ରେଡି। ଏ ଫାଇନାଲ ତାହେଲେ ମ୍ୟାରେଜ ହେଇଯିବ କହୁଛି। ସେଇଟା ତାର ପସନ୍ଦ ହେଇଛି।
କାହାକୁ? ସେ ପିଲାଟାକୁ, ସେ ବୁଢ଼ାଟାକୁ।
ସେ ପାଇଁ କହିଲା ପରା ମ୍ୟାରେଜ।
ଶୁଣ, ବିଶ୍ୱାସ କର, ଯଦି ସେ ବୁଢ଼ାଟାକୁ ବାହାରିଲେନି କି ବାହାର।
ହେଲା ସେ କେବେଠୁ 2-3 ଦିନ ହେଲା। ଶୁଣ, ତୋତେ ଆମେ ବାଛି ଦେଇଛୁ ହେଲା। ଶୁଣ, ସେ ଦଣାଟା ନି ତୁ ବାଛ ହେଲା, ପୁରା ପରଫେକ୍ଟ।
ଦୌଡ଼ାଟା।
ବାନ୍ ଏମାନେ ଏପଟେ ଖୋଜି ଖୋଜି ମଣିଷ ଗୁଡାକୁ ଏଇଠି ଯାଇକି ପାଇଲୁ। ଓହୋ, କଣ ହେଲା? ଓହୋ, ଗତ ଥର ବି ଆମର ଅଛି ଭିଡିଓରେ, ଏଥର ବି ଟିକେ ରହିଯାନ୍ତୁ। ଚାଲି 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 ଆମେ ମନ୍ଦିର, ଜଗନ୍ନାଥ ମନ୍ଦିରକୁ ପହଞ୍ଚିଗଲୁ।
ଦେଖିନା ତ କହିଦେଉଛି କାହାକୁ।
ଏଇ ଗୋଟେ ଲୋକଟା ଗଲା।
ନାଇଁ, ଏଇଟା।
ଫାଇନାଲି ଆମେ ଏଣ୍ଟ୍ରି କରିଗଲୁ ଯାତ୍ରା ମୀନା ବଜାର। ଟୁକୁନା କଣ ହେଲା? ଟୁକୁନା ଗୁପଚୁପ ଖାଇତେ ଛଡ଼ା ଖାଲି କାନ୍ଦି ପକେଇଲାଣି। କିଛି ଜଣ ଖାଇ ପକେଇଲେ ଗୁପଚୁପ, ଆଉ କିଛି ଜଣ ପୂର୍ଣ୍ଣିମା। ଭଗବାନ, ମୁଁ ଦେଖିଲେ ଖାଲି ଦେହ ସିରସିରି ହେଇଯାଉଛି। ଚାଲ ପଳେଇବା। ଫାଇନାଲି ଏଇ ଭିତରକୁ ଆସିଲେ ଟିକେ ଲାଗୁଛି ମୀନା ବଜାର ଅଲରେଡି ଆସିଛି। ଖୋଜୁଛି, ସେମାନେ ଗଲେ କଭର ପାଇଁ। କଭର ଲଗେଇଦେ, କଭର ଲଗେଇଦେ ଗଲେ। ଚାଲ ଯିବା।
ଫାଇନାଲି ସାର୍ ବି ପହଞ୍ଚିଗଲେ ଆଉ ବିକାଶ ବି ଆସିଲେ ପଛରେ, ଅଫିସ କାମ ସାରିକି 6ଟାରେ ଛୁଟି ହେଇକି ଆସିଥିଲେ। ସାର୍ କୋଉଥିରେ ଆସିଲେ?
ସ୍କୁଟିରେ ପରା।
ସାର୍ 6ଟାରେ ସାରିକି ଆସିଲେ। ପୁରା ଆସ୍ତେ ଆସ୍ତେ ପ୍ରବଳ ମାତ୍ରାରେ ମାନେ ଭିଡ଼ ହେଇଗଲେନି ଆମର ଏଇଠି ରଥ ପଡ଼ିଆରେ। ସାର୍ ମାନେ ତ ଏବେ ଆସିଲେ ଆଉ ଆମେ ତ ଦର୍ଶନ। ସାର୍ ଦେଖିଲେ ସୁନାବେଶ? ଦେଖିଲେ? ଦେଖିଲେ ସୁନାବେଶ ଦେଖିଲେ?
ହଁ, ସେଇ ସାଇଡରୁ ଦେଖିଥିଲୁ। ଆଉ କିଏ ସିରିଏଲ ଲାଗିବ ଏଇନା?
ସିରିଏଲ ସେତେବେଳେ ଆମ ବେଳେ ସିରିଏଲ ନଥିଲେ।
କେତେ ଭିଡ଼!
ପାର୍କ ଭିତରେ ଢୁକିଥିଲେ ଶୁଣେ।
ସୁନାବେଶ।
କାଇଁ?
ସନ୍ଧ୍ୟାରେ ନା, ସନ୍ଧ୍ୟାଟା ଭିଡ଼।
ଆଜ୍ଞା, ଚାଲ ଯିବା, ଏଇଠି ଗୋଟେ ଜାଗାରେ ରହିବା କି?
ସନ୍ଧ୍ୟା ବେଳେ।
କୁଆଡ଼େ ବୁଲୁଛ ଭାଇ?
ଏ ଦିଦି, ହେଇ ଭଗବାନ, ପଛରେ କଣ ରହିଯାଉଛ? ଏଇ ମୀନା ବଜାର ଆସିଲେ ଯଦି ଭିଡ଼ ମେଞ୍ଚେ ଆସିଥିବ, ତାହେଲେ ଖୋଜା ଖୋଜିରେ ହିଁ ଦିନ ଯିବା, ବୁଲିବ କଣ?
ପାର୍କଟା ଟିକେ ଉଠେଇବି କହୁଛି ଯେ ହେଲେ ହେଇପାରୁନି।
ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟାପଲର ପିନ୍ ନିଅନ୍ତୁ ଆଜ୍ଞା, ଏକ ପ୍ୟାକେଟ ନିଅନ୍ତୁ ମାତ୍ର 30 ଟଙ୍କାରେ। ଲେମ୍ବୁ ଚପା ନିଅନ୍ତୁ ଆଜ୍ଞା, ମାତ୍ର 30 ଟଙ୍କା।
ଏତିକି ଭିଡ଼ ନା?
ଏପଟେ ବହୁତ ସାରା ମାନେ ଭେରାଇଟି ଟାଇପର ଦୋଳି ଅଛି।
ଜାଣିନି ମାନେ କଣ ଖାଇବେ ଦେଖିକି ନାହିଁ। ଟାମ୍ପଲିଂ ଟାମ୍ପଲିଂ ଦିଅ ନା ଭାଇ, ପୁରା ଦିଅ ଦିଅ, ଯାହା କହିବ ଦେଖାଯିବ ପୁରା। ଦେଖିପାରୁଥିବେ, ଇଚ୍ଛା ତ ହଉଛି ଖେଳିବା ପାଇଁ, ହେଲେ କଣ କରିବା, ଖେଳି ହେବ ନାହିଁ। ଟ୍ରେନ୍ ଚୁକୁ ଚୁକୁ ଗାଡ଼ି। ଓ କି ଖେଳ ରେ ଭାଇ! ଗେଲୁ ଉଠ। ଏ ଖାଲଟା ଖାଲଟା ଖାଲଟା। ଏ ରୂପାଲି, ତୁ ଯା ରେ, ଯା ଯା ଭଲା। ଏ ବାବାରେ, ଇଏ କଣ? ଏମାନେ ଦୁଇଟା ଡେଗୁଛନ୍ତି, ଇଏ ତାର ଆରାମସେ ଶୋଇଛି। ଏ ଇଏ ଭଗବାନ, ଏଇ ଏଇ ଏମିତି କି ଷ୍ଟାମ୍ପଲିଂ ଖେଳୁଛ? ଦେଖିପାରୁଥିବେ ଆମର ହାଲ ମୋର କଣ ହେଲାନି। ଗୋଟେ ଖାଲି କୁମ୍ପି କିଣିଛି, ଆଉ ଏଠି ତ ଖାଇବାର କିଛି ନାହିଁ ନି, ହେଲେ ବି ଟିକେ ଆସିଛୁ ଖାଇବା ଜିନିଷ ମାନେ ଦେଖିବା ପାଇଁ ଆସିଛୁ। ଖାଇବା ପାଇଁ ଖାଇ ତ ପାରିବୁ ନାହିଁ, ଶ୍ରାବଣ ମାସ।
ଆମର ଜିନିଷ ନାହିଁ ଏଠି।
ଖାଲି ପୁରୀ ମାଗନ୍ତୁ। ଭାଇ, କଣ ଖାଇବ? ମୁଁ ଜାଣିଛି ତମେ ଚାଉମିନ ଖାଇବ, ମୁଁ ଜାଣିଛି ତୁମେ ଚିକେନ ଚାଉମିନଟା ଖାଇବ, ମୁଁ ଜାଣିଛି ପରା। ପୂର୍ଣ୍ଣିମା, ତୁ ବିରିୟାନୀ ଖାଇବୁ? ମଟନ, ସେ ମଟନ ଖାଇବ। ଯା ଭାଇ, ସିରିଏଲ ଖାଉଛନ୍ତି ଆମ ଭାଇମାନେ।
ଚିକେନ ଚାଉମିନ ନା?
ସୋ ଇଣ୍ଟରେଷ୍ଟିଂ। କଣ ଖାଉଛ ରେ? କଣ ଖାଉଛ ଏଇନି? ଏଇ ତୁ କଣ ଏଇଟା? ଖାଇ ଚାଲ, ଖାଇ ଚାଲ, ରୁନ୍ଧି ଚାଲ। ସାଇଡ୍ ଗୋଟେ ଟିକେ ବାଜି ଯାଇଥିବ, ସେ ଏମିତି ଚିରି ଦେ ଖାଲି।
ଭଲସେ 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 ଉଠା ଫଟୋ।
ଆମେ ଟିକେ କଣ କହିବି, ଶ୍ରାବଣ ମାସ ଚାଲିଛି, ତେଣୁକରି ଆମେ ଖାଇପାରୁନୁ କିଛି। ତେଣୁକରି ଆମେ ଟିକେ ଯାଉଛୁ ସେଇ ସାଧା ହୋଟେଲକୁ, ଲଙ୍କା ଚପ୍ ଟିକେ ଖାଇଦେବୁ, ସାଧା ସବୁ। ଦେଖିପାରୁଥିବେ ଏତିକି ଭିଡ଼ ଯେ ଏତିକି ୱେଟିଂ କରତେ ପଡୁଛି। ଆମେ ଏତିକି ଜଣ ସାଧା, ଆଉ ଆର ସବୁ ଚାଉମିନ ଖାଇଲେ। ଶାନ୍ତି ଟିକେ ଖାଇ। କେତେ ଭିଡ଼ ଲଙ୍କା ଚପ୍ରେ ଦେଖିପାରୁଥିବେ, କେତେ ଭିଡ଼ ଲାଗୁଛି ଲଙ୍କା ଚପ୍ରେ, ପୁରା ଭିଡ଼ ଲାଗିଛନ୍ତି।
मानो या ना मानो, लेकिन ये सच है।
Already waiting list.
Company company seal ଆଜ୍ଞା, ହରେକ ମାଲ ଧମାକା ମାତ୍ର 30 ଟଙ୍କା। ଏଲଜି ସେଟ୍ ନିଅନ୍ତୁ।
ହାଇ ଫ୍ରେଣ୍ଡସ୍, ବହୁତ ବୁଲିଦେଲୁ ଆମେ, ବର୍ତ୍ତମାନ ରିଟର୍ନ କରିଯାଉଛୁ। ଦେଖିପାରୁଥିବେ ରାତି ହେଇଗଲା। ଟାଇମ୍ କେତେଟା? 7:47। ଯୋଉ ଯୋଉ ବାଟ ଦେଇକି ଆସିଥିଲୁ, ସେଇ ବାଟ ଦେଇକି ପଳେଇବୁ। ଏ ବର୍ତ୍ତମାନ ସବୁ ଖାଇ ପିଇକି ସବୁ ମାନେ ପେଟ ଫୁଲ ହେଇଯାଇଛି ଖାଲି। ହଉ, ଗୁଡ୍ ନାଇଟ୍। ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଜଗନ୍ନାଥ ତରଫରୁ like, comment, share and subscribe କରିଦେବେ। Thank you.